ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁଟିର ଅକାଳରେ ଜୀବନ ଗଲା। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମରେ ଦିବ୍ୟଲୋଚନ ନାୟକଙ୍କର ଗତ 13/12/2020 ଦିନ ସମୟ 2ଟା 10 ସମୟରେ କଲ୍ୟାଣ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। କନ୍ୟା ସନ୍ତାନଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲା। ସକାଳ ସମୟରେ ପରିବାର ଲୋକଙ୍କୁ ନ ଜଣାଇ କନ୍ୟା ସନ୍ତାନକୁ ନର୍ସ ଇଞ୍ଜେକ୍ସନ ଦେଇଥିଲେ। ତାର କିଛି ସମୟ ପରେ ଝିଅଟିକୁ ଟିଟି ଦେବା ପାଇଁ ମଧ୍ୟ କହିଥିଲେ। ଟିଟି ଦେଲା ପରେ କିନ୍ତୁ କନ୍ୟା ସନ୍ତାନଟିର ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, କଲ୍ୟାଣୀ ହସ୍ପିଟାଲରେ ବୋର୍ଡରେ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ ବଡ଼ ବଡ଼ ଅକ୍ଷରରେ ଲେଖାହୋଇଛି, କିନ୍ତୁ କଲ୍ୟାଣୀ ହସ୍ପିଟାଲରେ ଭେଣ୍ଟିଲେଟର ଓ ଅକ୍ସିଜେନର ସୁବିଧା ନାହିଁ। କୌଣସି ଡକ୍ଟର ଠିକ୍ସେ ଆସୁନାହାନ୍ତି। ଏ ହସ୍ପିଟାଲକୁ ଡକ୍ଟର ସବୁ ଭଡ଼ାରେ ଆସନ୍ତି। ହସ୍ପିଟାଲର ମାଲିକ ସୁଶାନ୍ତ ପ୍ରଧାନ ନିଜକୁ ଡକ୍ଟର ପରିଚୟ ଦେଇ ପେସେଣ୍ଟମାନଙ୍କର ଚିକିତ୍ସା କରନ୍ତି। କନ୍ୟା ସନ୍ତାନକୁ ଦେଇଥିବା ଇଞ୍ଜେକ୍ସନର ସିସିଟିଭିର ଫୁଟେଜ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଦେଖାଉନାହାନ୍ତି। ପରିବାରର ସମସ୍ତଙ୍କ ଅଭିଯୋଗ, ମେଡିକାଲ କର୍ତ୍ତୃପକ୍ଷ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ଝିଅଟିର ଜୀବନ ଚାଲିଯାଇଛି। ଚିକିତ୍ସାର ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏପରି ହୋଇଛି। ଏ ମେଡିକାଲରେ ପେଡିଆଟ୍ରିକ୍ସର ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। କାହାର ନିର୍ଦ୍ଦେଶରେ ହସ୍ପିଟାଲର କର୍ତ୍ତୃପକ୍ଷ ଶିଶୁକନ୍ୟାକୁ ଇଞ୍ଜେକ୍ସନ ଦେଉଥିଲେ? ଏ ହସ୍ପିଟାଲର କର୍ତ୍ତୃପକ୍ଷ ଶିଶୁ ବିଭାଗର ଡାକ୍ତର ନଥାଇ କେମିତି ଚିକିତ୍ସା କରୁଥିଲେ? ତୁରନ୍ତ କଲ୍ୟାଣୀ ଡାକ୍ତରଖାନାକୁ ବନ୍ଦ କରିବା ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ମୁଁ ଏତିକି କହିବି, ଆମର ଖମାର ପୋଲିସ ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଆମର ଭାରତୀୟ ହ୍ୟୁମାନ୍ ରାଇଟ୍ସ ତରଫରୁ ଦାବି ଯେ କେସ୍ର ତଦନ୍ତ ଭାର ଠିକ୍ ସେ ତଦନ୍ତ ହୋଇ ପ୍ରକୃତ ଦୋଷୀକୁ ବାହାର କରାଯାଉ। ଏତିକି ଆମର ଦାବି।
ସାର୍, ଗୋଟେ ଅଭିଯୋଗ ହେଇଛି ଆଜି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବୋଲି ଗୋଟେ ଶିଶୁର ନଷ୍ଟ, ଶିଶୁ ତା ଜୀବନ ହାରିଛି, କଣ କହିବେ?
ପେସେଣ୍ଟ ସକାଳ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ସେ ଆଜି ସକାଳୁ ପୋଲିଓ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଧରିକି ଗଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୋଲିଓ ଆଉ ବିସିଜି ଟୀକା ଦେଇକି ଆସିବାର ଅଧଘଣ୍ଟା ପରେ ପେସେଣ୍ଟର କଣ୍ଡିସନ ଡିଟୋରିଏଟ୍ କଲା। ନର୍ସିଂହୋମ ତରଫରୁ ଟ୍ରିଟମେଣ୍ଟରେ କୌଣସି ପ୍ରକାର ଅବହେଳା କରାଯାଇନି। ମା ଛୁଆ ଦୁଇ ଜଣ ଯାକୁ ଯାହା ଯାହା ଚିକିତ୍ସା ଦେବା କଥା ଆମେ କଣ୍ଟିନ୍ୟୁଅସଲି ଠିକ୍ ଠିକ୍ ଟାଇମରେ ସବୁ ପ୍ରକାର ଚିକିତ୍ସା ଦେଇଛୁ। ତେଣୁ ମୁଁ ଭାବୁଛି ଯେ ହସ୍ପିଟାଲରେ ପୋଲିଓ ଆଉ ବିସିଜି ଟୀକା ଦେଲା ପରେ ପେସେଣ୍ଟର ରିଆକ୍ସନ ହେଇକି ଏମିତି ଅସୁବିଧା ହେଇଛି।
ତ ବାରମ୍ବାର ଅଭିଯୋଗ ହଉଛି ଆଜ୍ଞା, ଏଇ ଡାକ୍ତରଖାନାରେ ଡାକ୍ତର ଠିକ ଟାଇମରେ ରହୁନାହାନ୍ତି, କର୍ମଚାରୀ ଟ୍ରିଟମେଣ୍ଟ କରୁଛନ୍ତି, କଣ କହିବେ?
ନାଇଁ, ଡାକ୍ତର ଠିକ୍ ଟାଇମରେ ଆସୁଛନ୍ତି। ତାଙ୍କ ପାଳି ଅନୁସାରେ ସେ ଆସିକି ଟ୍ରିଟମେଣ୍ଟ କରିକି ଯାଉଛନ୍ତି। ବିନା ଡାକ୍ତର ତ ଡାକ୍ତରଖାନା ଚାଲିବନି। ତେଣୁ ଡାକ୍ତର ଆସିକି ଅପରେସନ କରିକି ଯାହା ଯାହା ପେସେଣ୍ଟ ଦେଖିବା କଥା ତାଙ୍କ ପାଳି ଅନୁସାରେ ଆସିକି ଦେଖିକି ଡାକ୍ତର ଯାଉଛନ୍ତି।
ସକାଳେ ସାର୍ ଯେଉଁ ଇଞ୍ଜେକ୍ସନଟା ମାରିଲେ ସେଟା କେଉଁ ଇଞ୍ଜେକ୍ସନ?
ଟାକ୍ସିମ୍ 125 ଇଞ୍ଜେକ୍ସନ। ଅପରେସନ ହେବାର ପ୍ରଥମ ଦିନରୁ ଟାକ୍ସିମ୍ 125 ଇଞ୍ଜେକ୍ସନ ସକାଳ ସନ୍ଧ୍ୟା ହେଇକି ତାଙ୍କୁ ଦିଆହେଉଥିଲା।
ଆଜି ସକାଳେ ଦେଇଥିଲେ ନା?